ବାପା, ଆପଣ ଏମିତି ବେଙ୍ଗ ଭଳିଆ ଡିଆଁ ଡେଇଁ କରୁଛନ୍ତି?
ତୁ କେମିତି ଜାଣୁଛୁ?
ନାଇଁ ବାପା, କଥା କଣ କି, ଆପଣଙ୍କ ପୁଅ ମତେ କହିଛନ୍ତି ସିଏ ଆଉ ମଦ ପିଇବେନି।
ଶଳା ମେଣ୍ଢା ଛୁଆଟା କି ନିବାଳିଆ ବେ!
ହଁ ବାପା, ଆପଣଙ୍କ ପୁଅ କଥା ଦେଇଛନ୍ତି ସେ ଆଉ ମଦ ପିଇବେନି। ଏ ଜନ୍ମ ନୁହଁ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ସିଏ ଆଉ ମଦ ଛୁଇଁବେନି।
ଖାରଗୁଣ ବସିଛି ଡେଣା ମେଲାଇ। ଆବେ ହେଇବେ, ଖାରଗୁଣର ତଣ୍ଟ ଦେଖିଛୁ? ଏଇ ଦେଖ, ଶଳା ଟୋକିଟାର ମୁହଁଟାକୁ କଦାକାର କଲି, ଆଉ କଦାକାର ଶବରଟାର ମୁହଁଟାକୁ ଦେଖି ଇନ୍ସପେକ୍ଟର ଦେବରାଜ ସାମଲ ଭାବିବ କଲଗାଲ ଛକାଟା ମରିନି, ମରିଛି ଇନ୍ସପେକ୍ଟର ଗଙ୍ଗା ସାମଲ। ଆବେ ହେଇବେ, ଖାରଗୁଣର ତଣ୍ଟ ଦେଖିଛୁ? ଏଇ ଦେଖ, ଖାରଗୁଣ ବସିଛି ଡେଣା ମେଲେଇ।
ଶଳା କୁକୁରଟା କେତେ ଜୋରେ ଡାକୁଆ ହେଲା ବେ!
ଅପ୍ସରା, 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 ତମେ ଏଠି ଛିଡା ହେଇଛ ଅପ୍ସରା? ଅପ୍ସରା, କଣ ରାଗିଛ ଅପ୍ସରା?
ନାଇଁ, ରାଗିବି କିଆଁ? ଏତେ ଦିନ ପର୍ଯ୍ୟନ୍ତ କୋଉଠେଇ ଥିଲ?
ଅପ୍ସରା, ମୋନାଲିସା ଗଲା ପରେ କଣ୍ଢେଇ ଆସିଲା। ଜଣେ ମତେ ଜାଳିଦେଲା, ଆଉ ଜଣେ ମାରିଦେଇ ଗଲା।
ଶଳା ଶଳା ମାଇପକୁ ଚିହ୍ନି ନ ପାରି ବୋପାକୁ କୁଣ୍ଢଉଛୁ।
ବାପା, ତମେ ଏଠି ଛିଡା ହେଇଥିଲ? କଥା କଣ କି ମୁଁ ଜାଣିପାରିଲିନି। ସଦାବେଳେ ମୋ ମାଇପ ଏଠି ଛିଡା ହୁଏ ତ ମୁଁ ଭାବିଲି ମୋ ମାଇପ ଛିଡା ହେଇ। ବାପା, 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 ମେରା ମାଇପ କିଧର ହେ?
ଅରେ ଶଳା, ତୋ ମାଇପ ଉଧର ହେ।
ମାଇପ ଆଜା, ମେରା ମାଇପ ଆଜା।
ଓ ଓ, don't touch me. ତମେ ପୁଣି ମଦ ପିଇକି ଆସିଛ। ତମେ କେମିତି ଭୁଲି ଯାଉଛ ମୁଁ ତମ ସ୍ତ୍ରୀ, ସ୍ତ୍ରୀ।
ଟିକି ଟିକି ନା କାଇଁ ମୁଁ କିଛି ବୁଝିପାରିଲିନି।
ହେ ଭଗବାନ, ଏଭଳିଆ ଗୋଡ଼ା ମଦୁଆ ପାଖରେ ମତେ କାହିଁକି ଛନ୍ଦିଲ ପ୍ରଭୁ? ଏଇଠି ଟିକେ ଶୁଣ।
କଣ ଶୁଣେଇବ ଶୁଣ।
ଏଇଠି କଣଟା ଆଉ ଶୁଣିବ?
ଭାଗବତ।
ଭାଗବତ ଶୁଣିବା ଅବସ୍ଥାରେ କଣ ତମେ ଅଛ?
ନହେଲେ ଗୋଟେ କାମ କରୁନ।
କଣ?
ଏବେ ଏବେ ନୂଆ ନୂଆ ଫେସବୁକ ରେ ଭାଇରାଲ ହେଇଛି ଶାଳୀ ଭିଣେଇ ଅଡିଓ କଲ୍।
ଥାଉ ଥାଉ, ମୁଁ ତମକୁ ସେ ଅଡିଓ କଲ୍ ଶୁଣେଇ ପାରିବିନି। ହେଇଠି ଟିକେ ଦେଖ।
କଣ ଆଉ ଅଛି ଯେ ଦେଖିବି?
ତମେ ପୁଣି ମଦ ପିଇକି ଆସିଛ। ତମେ ମୋ ମୁଣ୍ଡକୁ ଟେନସନ କରୁଛ। ମୋ ବୋପା ଘରକୁ ଚାଲିଯିବି।
ଯାଉନ।
ଏବେ ଯିବି।
ଯାଉନ।
ଗଲି।
ଏ ମୋ ଦାନ୍ତ ପାଇକିନା।
କଣ ହେଲା? ତମେ ମତେ ମାଇଲ? ଇଏ କାଉ ଧାନ ଖାଇଲା ବୋଲି ମାଇଲ ମତେ, କାଉ ଧାନ ଖାଇଲା ବୋଲି ମାଇଲ ମତେ। ବାପ ଘର ଯିବି ମୁଁ ଚାଲି ଦେଖିବୁ ତତେ, ବାପ ଘର ଯିବି ମୁଁ ଚାଲି ଦେଖିବୁ ତତେ। ମୋ ବାପ ଘରକୁ ମୁଁ ପଳେଇବି।
ଯାଉନ।
ତମେ ମୋ ମୁଣ୍ଡକୁ ଟେନସନ କରୁଛ।
ଏ ଶୁଣୁ ଶୁଣୁ।
ଏ କଣ ହେଲା?
ତୁ ବାପ ଘର ଚାଲିଯିବୁ?
ଆଉ ତମେ ମତେ ମାରୁଛ।
ଶଳା, ମୁଁ ତତେ କଲିକତା ବୁଲେଇ ନେବି ଭାବିଛି, ତୁ ବାପ ଘର ଚାଲିଯିବୁ କହୁଛୁ।
ସତରେ କଲିକତା?
ଆଲୋ, କଲିକତା ତତେ ବୁଲେଇ ନେବେ, ବୋଲେ ବୋଲେ ଦେଖେଇବ, ହାବଡ଼ା ପୋଲକୁ ରେଳ ଗଲେ আমাকে ଦେବ।
ଆଉ ତମେ ଶେଷରେ ମୋ ଗୋଡ ଧରୁଛ, ମୋ ପାଦ ସ୍ପର୍ଶ କରୁଛ। ତମେ ମୋ ପାଦ ସ୍ପର୍ଶ କଲେ ମୋ ଉପରକୁ କଟାୟଣ କଟାୟଣ କରିବି।
ଯା ଶଳା, ବାହାଘର ଏତେ ବର୍ଷ ପରେ ଆ ପାଟିରେ ସ୍ପର୍ଶଟା ପଶିଲା। ମୋ ବାପା
ଏଇଠି ଶୁଣ।
କଣ?
ତମ ବାପା ହଉଛନ୍ତି ଭଲ ଲୋକ, ତମେ ହଉଛ ମଦୁଆ ଲୋକ। ଏଇଠି ଶୁଣ, ତମେ କାହିଁକି ମୋ ପାଦ ସ୍ପର୍ଶ କଲ? ତମେ କଣ ମତେ ଭଲ ପାଉନା?
ମୋ ବାପା ଭଲ ଲୋକ, ଏ ଶଳାଟା କଥା କହନା। ମୋ ବାପା ହଉଛି ଏ କଟକ ଜିଲ୍ଲାର ବଡ଼ମ୍ବା ବ୍ଲକର କନ୍ତପଡ଼ା ଗାଁର ଗୋଟେ ସୁପର ମଦୁଆ, ଆଉ ମୁଁ ତାଙ୍କରି ପୁଅ ପିମ୍ପୁଡ଼ି ପଟ୍ଟନାୟକ, ଗୋଟେ ସୁପର ମଦୁଆ ଆଉ ଗୋଟେ ସୁପର ଗଞ୍ଜେଇଆ, ଆଉ ଟିକେ ଭାଙ୍ଗୁଆ ମଧ୍ୟ।
ହେ ଭଗବାନ!
ଆଉ ତମେ ଜାଣିଛ
ମୁଁ ଏସବୁ କଣ ଶୁଣୁଛି ଭଗବାନ?
ଆଉ ତମେ ଜାଣିଛ
ଆହୁରି କଣ ବାକି ଅଛି?
ତମ ପ୍ରତି ମୋ ଏ ଭଲ ପାଇବା କୋଉଠୁ ଆସିଲା?
କୋଉଠୁ ଆସିଲା? କୋଉଠୁ ଆସିଲା?
ସବୁ ମୋ ବାପାଙ୍କଠୁ।
ବାପା?
ମୋ ବାପା ଏ କନ୍ତପଡ଼ା ଗାଁର ଗୋଟେ ବହୁତ ବଡ ରେପିଷ୍ଟ। ମୋ ବାପା ନଦୀକି ଯେତକ ଝିଅ ବୋହୂ ଗାଧେଇ ଯାଆନ୍ତି, ଚଣ୍ଡୀ ପୂଜାରେ ବସିକି ମାଘିଆଟା ସମସ୍ତିକି ଉଣ୍ଡୁଛି। ଆଉ ମୁଁ ତାଙ୍କରି ପୁଅ ପିମ୍ପୁଡ଼ି ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଗୋଟେ ବି ରେପ୍ କରିପାରିଲି। ଆଉ ମୁଁ କଥା ଦେଇଛି ମୋ ବାପାକୁ, ଆଉ ତମ ମୁଣ୍ଡ ବି ଛୁଉଁଛି, ଏଇ 2-3 ଦିନ ଭିତରେ ଡ୍ରାମା ଭିତରେ ମୁଁ ଗୋଟେ ଛୋଟିଆ ରେପଟେ କରିବି।
ନାଇଁ ମ।